ଟଙ୍କପାଣି ରୋଡସ୍ଥିତ ବିଷ୍ଣୁ ନଗରଠାରେ ଅଷ୍ଟମ ପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିଥିବା ବେଳେ ଆଜି ଶେଷ ଦିବସରେ ନଗର କୀର୍ତ୍ତନ ବିଭିନ୍ନ ସ୍ଥାନ ଭ୍ରମଣ କରି ଧାର୍ମିକ ପରିବେଶରେ ନଗର ପରିକ୍ରମା କରିଥିଲେ। ଏଥିରେ ଏକାଧିକ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ଏଥିରେ ସୂର୍ଯ୍ୟକାନ୍ତ ବେହେରା, ସୁବ୍ରତ ସ୍ୱାଇଁ, ହିମାଂଶୁ ସ୍ୱାଇଁ, ଅନାମ ନାୟକ, ରମେଶ ସାହୁ ସହଯୋଗ କରିବା ସହିତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମକର୍ତ୍ତାମାନେ।
ତାପରେ ଏଇଠିକି ପଳେଇବା। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସାହୁ। ମୁଁ ଏଇ ବିଷ୍ଣୁନଗରର ବାସିନ୍ଦା।
କଣ ଆଜିର କାର୍ଯ୍ୟକ୍ରମ କଣ ଏଠି?
ଆମର ଏଠି ଅଷ୍ଟପ୍ରହର ହେଉଛି ଆଉ ଆମରି ସାହିର ସମସ୍ତ ମାନେ ସଦସ୍ୟମାନଙ୍କ ଠାରୁ ପଇସା କଲେକ୍ସନ କରି ଆଉ ଆମେ ଆଜିକି 12 ବର୍ଷ ହେଲା ଅତି ଧୁମଧାମରେ ଆମର ଏ କାମ ସମ୍ପାଦନ କରୁଛୁ।
ଏଇଟା କେତେ ବର୍ଷ ଧରି ହେଲାଣି?
ଆଜିକି ଏଇ ବର୍ଷ ହେଲା ଆମର 12 ବର୍ଷ, 12 ବର୍ଷ ହେଲା ଆମର ଅଷ୍ଟପ୍ରହରୀ ଚାଲିଛି। 4 ମେଳ 5 ମେଳ ବାହାରୁ ଆଣି ଆମ ସଂଗଠନ ସବୁ କାମ କରୁଛୁ।
କଣ ପାଇଁ କରୁଛନ୍ତି?
ଆମ ଗୋଟେ ବର୍ଷରେ ଆମର ଏ ସାହିରୁ 3-4 ଜଣ ପିଲାଙ୍କର ଆକ୍ସିଡେଣ୍ଟ ହେଲା, ଜଣେ ଡେଥ୍ ହେଇଗଲା, ଜଣଙ୍କର ହାତ ଗୋଡ଼ ଭାଙ୍ଗିଗଲା। ତେଣୁ ଆମେ ଗୋଟେ ଏକାଠି ବସିଲୁ, କ'ଣ ଗୋଟେ କିଛି ଗୋଟେ ବୃଷ୍ଟି ବେଳା ହେଲା କି ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା। ତେଣୁ ଆମର ଯେଉଁ ବୟସ୍କ ଲୋକ ସେମାନେ କହିଲେ, ଦେଖ ଇଏ ହେଉଛି ହରେକୃଷ୍ଣ ହରେକୃଷ୍ଣ ବର୍ତ୍ତମାନ କଳିଯୁଗରେ ହେଉଛି ସବୁଠୁ ବଡ଼ ମନ୍ତ୍ର, ଯେଉଁ ମନ୍ତ୍ର କି ମାନେ ମଲା ଲୋକକୁ ବି ବଞ୍ଚେଇ ପାରିବ। ତେଣୁ ଏଇ ମନ୍ତ୍ରରେ ଆମେ ଗୋଟେ ଅଷ୍ଟପ୍ରହର କରିବା। ସେଇ ବର୍ଷଠାରୁ ଆମେ ବର୍ତ୍ତମାନ ଏକାଠି ମିଳିମିଶି ଅଷ୍ଟପ୍ରହର କରୁଛୁ।
ଧନ୍ୟବାଦ।
ବଡ଼
କଣ ଆଜିର କାର୍ଯ୍ୟକ୍ରମ କଣ ଏଠି?
ଆମର ପ୍ରତିବର୍ଷ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୁଏ। ଆଉ ଭାଇ, ଟିକେ ଜୋର କର, ଜୋର କର। ପ୍ରତିବର୍ଷ ଆମେ ଅଷ୍ଟପ୍ରହରୀ।
କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏ ବର୍ଷକୁ ମିଶି 12 ବର୍ଷ ହେଲା। ଆଉ
କଣ କେମିତି କରୁଛନ୍ତି?
ସବୁ ସାହି ଲୋକ ସମସ୍ତଙ୍କ ଅବଦାନରୁ ସମସ୍ତଙ୍କ ଚାଲିଛି। ଆଉ
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରମେଶ କୁମାର ବେହେରା। ମୁଁ ଏଇ ଅଷ୍ଟପ୍ରହରୀ ଜଣେ ମେମ୍ବର। ଆଉ ଏଇଟା ଆମର ଦୀର୍ଘ 12 ବର୍ଷ ହେଲାଣି ଆମେ କରିଆସୁଛୁ। ତେଣୁ ଲୋକମାନଙ୍କ, ବଡ଼ମାନେ, ସାନମାନେ ସମସ୍ତଙ୍କୁ ନେଇକି ଏକତ୍ରିତ ହେଇକି ଆମେ ଏଇଟାକୁ କରୁଛୁ।
ଆଜିର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ପ୍ରସାଦ ସେବନ ସବୁ ବର୍ଷ ଭଳି ଆମର ଏ ବର୍ଷ ବି କରାଯାଇଛି। ଦ୍ୱିପହରେ କରାଯାଏ, ସନ୍ଧ୍ୟାବେଳକୁ କରାଯାଏ।
2000 ଲୋକ।
2000ରୁ ଅଧିକ ଉର୍ଦ୍ଧ୍ୱ ଲୋକ ସମସ୍ତଙ୍କୁ ଆମେ ପ୍ରସାଦ ସେବନ ସୁବିଧା କରାଉ। ଆଉ ସଂକୀର୍ତ୍ତନ ମଧ୍ୟ ଏଠି କରାଉ।
ଠିକ ହେଲାଣି, ମତେ ଡାକିନ,
ଏ ହରିନାମ ଜପ ସମସ୍ତେ ଏଠି ଉପକୃତ ହେଉଛନ୍ତି, ବହୁତ ଆନନ୍ଦରେ ଅଛନ୍ତି।
ମତେ କେମିତି ଡାକିଲ? ଏଇଟା ଠିକ ନୁହଁ।
ଆଉ ଏମିତି ପ୍ରଭୁଙ୍କ ନିର୍ଦ୍ଦେଶ ଯେମିତି ସବୁବେଳେ ପାଇଁ ଆମର ଏମିତି ଆଗେଇ ଚାଲୁ। ଏମିତି ଆଜି ତ 12 ବର୍ଷ କମ୍ପ୍ଲିଟ୍ ହେଲା, ଆମେ ଚାହୁଁଛୁ ଏମିତି ଦୀର୍ଘ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଚଲେଇବା ପାଇଁ। ତେଣୁ ଭଗବାନଙ୍କ ଆଶୀର୍ବାଦ ଦରକାର, ସମସ୍ତଙ୍କ ସହଯୋଗ ଦରକାର, ଯାହାଦ୍ୱାରା ଆମେ ଆଗକୁ ଉନ୍ନତି କରିପାରିବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।